ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। ଆଜି ସୁପର ସଟରଡେରେ ଡବଲ ଡବଲ ଶୋ ଦେଖିବାକୁ ମିଳିବ। ଆଇପିଏଲ୍ରେ ଆଜି ଦୁଇ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ଟି ଆରମ୍ଭ ହୋଇଯାଇଛି। ଆଇପିଏଲ୍ରେ ସବୁଠୁ ସଫଳ ଟିମ୍ ମୁମ୍ବାଇ ଓ ପ୍ରଥମ ସଂସ୍କରଣ ଚାମ୍ପିୟନ ରାଜସ୍ଥାନ ମଧ୍ୟରେ ଟକ୍କର ଜାରି ରହିଛି। ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀଠାରୁ 4 ୱିକେଟ୍ରେ ପରାସ୍ତ ହୋଇଥିବା ବେଳେ ଦଳ ତାର ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ମଧ୍ୟ ଓହ୍ଲାଇଛି। ସେପଟେ ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ବିପକ୍ଷରେ ବିଶାଳ ବ୍ୟବଧାନରେ ଜିତିଥିବା ରାଜସ୍ଥାନ ମଧ୍ୟ ମୁମ୍ବାଇ ବିପକ୍ଷରେ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିବାକୁ ଚାହିଁବ। ଉଭୟ ଟିମ୍ ମଧ୍ୟରେ ପୂର୍ବରୁ ଆଇପିଏଲ୍ରେ 25ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ମୁମ୍ବାଇରେ ବା ମୁମ୍ବାଇ ଦଳ 13ଟି ଜିତିଥିବା ବେଳେ ରାଜସ୍ଥାନ 11ଟିରେ ଜିତିଛି। ଗୋଟିଏ ମ୍ୟାଚ୍ ରେଜଲ୍ଟ ବାହାରି ପାରିନାହିଁ। ତେବେ ବାସ୍ତବତାକୁ ଦେଖିଲେ ଏଥର ବେଶ ମଜବୁତ ଦଳ ଭାବେ ଉଭା ହୋଇଛି ରାଜସ୍ଥାନ। ରାଜସ୍ଥାନର ବ୍ୟାଟିଂ ହେଉ, ବୋଲିଂ ହେଉ, ସବୁ ବିଭାଗ ସନ୍ତୁଳିତ ମନେ ହେଉଛି। ବିଶେଷ କରି ବୋଲିଂ ବିଭାଗରେ ଟ୍ରେଣ୍ଟ ବୋଲ୍ଟ, ଚହଲ ଓ ଅଶ୍ୱିନଙ୍କ ଉପରେ ଦଳ ବହୁତ କିଛି ଆଶା କରୁଛି। ସେପଟେ ବୋଲିଂରେ ମୁମ୍ବାଇ ପଛରେ ଥିଲା ଭଳି ଲାଗୁଛି। ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ମ୍ୟାଚ୍ରେ ଏକାକୀ ମୋଡ଼ ବଦଳାଇ ଦେବେ ସେପରି ଲାଗୁନାହିଁ। ତଥାପି ଦଳ ମୁରୁଗନ ଅଶ୍ୱିନଙ୍କ ଉପରେ ଆଶାବାଦୀ ରହିଛି। ତେବେ ମୁମ୍ବାଇ ସମ୍ପୂର୍ଣ୍ଣ ଭାବେ ବ୍ୟାଟିଂ ବିଭାଗ ଉପରେ ନିର୍ଭରଶୀଳ ଭାବେ ବା ନିର୍ଭରଶୀଳ ବୋଲି ମନେ ହେଉଛି। ରୋହିତ ଓ ଇଶାନଙ୍କ ଫର୍ମରେ ଯଦି ଆମେ କହିବା, ନିଶ୍ଚିତ ଭାବେ ସେମାନେ ଅଛନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଫର୍ମରେ ନାହାନ୍ତି। ବାରମ୍ବାର ପୋଲାର୍ଡଙ୍କ ପ୍ରଦର୍ଶନ ଖରାପ ଥିଲେ ମଧ୍ୟ ତାଙ୍କୁ ଦଳରେ ସ୍ଥାନ ମିଳୁଛି, ଦଳ ତାଙ୍କୁ ଭରସା କରିଛି। ତେବେ ଦ୍ୱିତୀୟ ମ୍ୟାଚ୍ଟି ଗୁଜରାଟ ଟାଇଟନ୍ସ ଓ ଦିଲ୍ଲୀ ମଧ୍ୟରେ ଦେଖିବାକୁ ମିଳିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ ଜିତିକି ଉଭୟ ଟିମ୍ ଆସିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଦଳରେ ରସିଦ ଖାନଙ୍କ ଭଳି ଘାତକ ବୋଲର ମଧ୍ୟ ରହିଛନ୍ତି, ଯାହା ଦଳର ଶକ୍ତିକୁ ଦ୍ୱିଗୁଣିତ କରିଦେଇଛି। ତେବେ କିଲର ମିଲର ରାହୁଲ ତେୱତିଆ ନିଜେ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଦଳର ବିଜୟର ବଡ଼ ଭୂମିକା ନେବ। ଦିଲ୍ଲୀ ତାର ଦ୍ୱିତୀୟ ବିଜୟ ଅପେକ୍ଷାରେ ରହିଛି। ଗତ ମ୍ୟାଚ୍ରେ ହିରୋ ଅକ୍ଷର ପଟେଲ ଫୁଲ୍ ଫର୍ମରେ ଅଛନ୍ତି। ତେବେ ଓପନର ପୃଥ୍ୱୀ ଶାହ, ଅଧିନାୟକ ପନ୍ତ, ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କ ପ୍ରଦର୍ଶନ ଦଳର ବିଜୟର ବଡ଼ ଭୂମିକା ନେବ। ତେବେ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, ସୁପର ସଣ୍ଡେରେ ସୁପର ମୁକାବିଲା ଚେନ୍ନାଇ ପଞ୍ଜାବ, ଏହି ମ୍ୟାଚ୍ ଉପରେ ମଧ୍ୟ ନଜର ରହିବ। ଆମେ ଆଲୋଚନା ମଧ୍ୟ କାଲି କରିବା ଏହି ମ୍ୟାଚ୍ କିଏ ଜିତିବ, କିଏ ହାରିବ। ବର୍ତ୍ତମାନ ତ ସମୟ ଶେଷ ହୋଇଛି, ରହୁଛୁ, ନମସ୍କାର।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।